ଜୟ ମାତାରାନୀ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ସୁନ୍ଦର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଯେ ଆପଣମାନଙ୍କ ପାଇଁ ଆପଣମାନଙ୍କ ହିଟର୍ସ ମାନେ, ଆପଣଙ୍କ ଶତ୍ରୁମାନେ କ'ଣ କ'ଣ ଭାବୁଛନ୍ତି, ଆପଣମାନଙ୍କ ସହିତ ସେମାନେ କ'ଣ କରିବା ପାଇଁ ଚାହୁଁଛନ୍ତି ଆଉ ଆପଣମାନଙ୍କୁ ନେଇକି ସେମାନେ କ'ଣ ଭାବୁଛନ୍ତି। ଆପଣମାନଙ୍କ ପାଇଁ ଆପଣମାନଙ୍କ ହିଟର୍ସ ମାନଙ୍କର କେମିତି ନଜର ଅଛି, ଦେଖିବା ଆସନ୍ତୁ। ଓମ୍ ଏମ୍ ହ୍ରିମ୍ କ୍ଲିମ୍ ଚାମୁଣ୍ଡା ବିଚେ ଜୟ ସାମ ସଦାଶିବ ସାମ ସଦାଶିବ। ଆଉ ଆଜି ଆପଣମାନଙ୍କ ହିଟରମାନଙ୍କ ବିଷୟରେ ଜାଣିବା। ଆଜି ଆପଣମାନଙ୍କ ହିଟରମାନଙ୍କ ବିଷୟରେ ଜାଣିବା ଅର୍ ଆପଣମାନଙ୍କ ହିଟର ମାନେ କ'ଣ ସବୁ କଥା ଭାବୁଛନ୍ତି, ଆପଣମାନଙ୍କ ହିଟର ମାନେ କ'ଣ ସବୁ ଚାହୁଁଛନ୍ତି, ଆପଣମାନଙ୍କ କିଏ ଶତ୍ରୁ, ମାନେ ଆପଣଙ୍କ ସହିତ ମିତ୍ର ହେଇଥିବା ଲୋକ ଶତ୍ରୁ ନା ଆପଣମାନଙ୍କ ସହିତ କିଏ ଶତ୍ରୁତା ନେବା ପାଇଁ ଚେଷ୍ଟା କରୁଛି, ଆପଣମାନଙ୍କ ଗ୍ରୋଥରେ କିଏ ବାଧା ଦେଉଛି। ତ ଦେଖିବା। ମୋତେ ଲାଗୁଛି ମୁଁ ଏଇ ବିଷୟରେ ଭିଡ଼ିଓ କଲେ ବା ମୋତେ ଏଇ ମେସେଜ୍ ଆସୁ, ମାନେ ଏମିତି ଜଣାପଡ଼ୁଛି ଯେ ମୋତେ ଏଇ ବିଷୟରେ ହିଁ ଭିଡ଼ିଓ କରିବା ଦରକାର ଯେ ଆପଣମାନଙ୍କର ହିଟର୍ସ ମାନଙ୍କର ଏବେ ଚିନ୍ତାଧାରା କ'ଣ ଅଛି। ତ ଦେଖିବା ଆସନ୍ତୁ। ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଯଦି ଆପଣମାନେ ଆମ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଯୋଡ଼ି ହୁଅନ୍ତୁ। ଯଦି ଆପଣମାନେ ଆପଣମାନଙ୍କର ପର୍ସନାଲ ରିଡ଼ିଂ କରିବେ, ତ ଆମ ସହିତ ନିହାତି ଯୋଗାଯୋଗ କରନ୍ତୁ। ଆମର ନମ୍ବର, ହ୍ୱାଟ୍ସଅପ୍ ନମ୍ବର ଆପଣଙ୍କ ଡେସ୍କ୍ରିପସନ୍ ବି ମଧ୍ୟ ପାଇଯିବେ, ଆମର ଡେସ୍କ୍ରିପସନ୍ ବି ପାଇଯିବେ ଆଉ ଆପଣମାନେ ସ୍କ୍ରିନ୍ ଉପରେ ବି ମଧ୍ୟ ପାଇଯିବେ। ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ଆଉ ଅଙ୍କ ଜ୍ୟୋତିଷରେ କୌଣସି ପ୍ରକାର ଯଦି ଆପଣ ନିଜର ପ୍ରିଡ଼ିକ୍ସନ୍ କରିବାକୁ ଚାହୁଁଛନ୍ତି, କୌଣସି ପ୍ରକାର ଆପଣଙ୍କର ପ୍ରଶ୍ନ ଅଛି, ତ ଆପଣମାନେ ନିଶ୍ଚିତ ଭାବରେ ଆମ ହ୍ୱାଟ୍ସଆପ୍ ସହିତ ଯୋଡ଼ି ହେଇ ଆମକୁ ପଚାରି ପାରନ୍ତି। ତ ଚାଲନ୍ତୁ ଦେଖିବା ଆପଣଙ୍କ ହିଟର୍ସ ମାନେ ଆପଣମାନଙ୍କ ପ୍ରତି କ'ଣ ସବୁ ଚିନ୍ତା ରଖିଛନ୍ତି, ସେମାନେ ଆପଣଙ୍କ ପ୍ରତି କ'ଣ କେମିତିକା ଚିନ୍ତା କରୁଛନ୍ତି। ଜୟ ମାତାରାନୀ। ତ ଆପଣଙ୍କ ହିଟର୍ସ ମାନେ ଆପଣଙ୍କ ପାଇଁ କ'ଣ ସବୁ ଚିନ୍ତା କରୁଛନ୍ତି? ଓମ୍ ମା ସ ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ଓମ୍ ଏಂ ହ୍ରୀಂ କ୍ଲିಂ ଚାମୁଣ୍ଡାୟ ବିଚେ। ଓମ୍ ଏಂ ହ୍ରୀಂ କ୍ଲିಂ ଚାମୁଣ୍ଡାୟ ବିଚେ। ଓମ୍ ଏಂ। ଓକେ, ସରି, ମୋତେ କ୍ଷମା କରିବେ, କିନ୍ତୁ ଗୋଟେ କାର୍ଡ଼ ହିଁ ମାନେ ସାମ୍ନାରୁ ହିଁ ସ୍କ୍ରୋଲ୍ ହେଇଗଲା। ତ ଦ ଏମ୍ପରର କାର୍ଡ଼ ଭାବିଛି ଆପଣମାନଙ୍କ ଶତ୍ରୁମାନଙ୍କ ଏବେ ନଜରରେ ଆପଣମାନେ ବହୁତ ବଡ଼ ହିରୋ। ଆପଣମାନଙ୍କ ଶତ୍ରୁମାନେ ଏବେ ଭାବୁଛନ୍ତି ଯେ ଆପଣଙ୍କ ସହିତ ଆପଣ ବହୁତ ଲୁହାର ଲୁହାରୁ ତିଆରି ହେଇଥିବା ମଣିଷ, ଲୌହ ମାନବ। ଆପଣମାନଙ୍କ ସହିତ ଲଢ଼େଇ କରିବା ମାନେ ସେମାନଙ୍କ ପ୍ରତି ବହୁତ ଆପଣମାନଙ୍କୁ ସେମାନେ ଯେଉଁ ପ୍ରକାର ଆପଣମାନଙ୍କୁ ପ୍ରୋବ୍ଲେମରେ ପକାଇବାକୁ ଚାହିଁଥିଲେ, ତ ମୁଁ ଦେଖୁଛି ଆପଣମାନେ ହେଉଛନ୍ତି ଗୋଟେ hero, one type of hero, ଯିଏକି ନିଜ ଲାଇଫରେ ନିଜେ ବହୁତ କିଛି କ୍ରିଏଟ୍ କରିଛି। ଆଉ ଆପଣମାନେ ନିଜ ଲାଇଫରେ ନିଜେ ଗୋଟେ ବହୁତ ଷ୍ଟ୍ରଙ୍ଗ ମ୍ୟାନ୍ ହିରୋ, ଯିଏକି ବହୁତ ମାନେ ତା ଲାଇଫରେ ବହୁତ ଏମିତି ପର୍ସନାଲିଟି ସେ ଗେନ୍ କରେ, ଯିଏକି ବହୁତ ସଂଘର୍ଷ ପରେ ବି ନିଜେ ହାରିନି ଆଉ ଆଗକୁ ବଢ଼ିବା ସହିତ ଲିଡରସିପ୍ କ୍ୱାଲିଟିକୁ ଆଚିଭ୍ କରୁଛି। ବହୁତ ସାରା ଲୋକମାନେ ତା ପାଖରୁ ମୋଟିଭେଟ୍ ହେଉଛନ୍ତି। ବହୁତ ସାରା ଲୋକମାନଙ୍କ ମନରେ ବା ହୃଦୟରେ ତା କଥାରୁ, ତା ମାନେ ଯେମିତିକି ଆପଣମାନଙ୍କର ଲିଡରସିପ୍ କ୍ୱାଲିଟିରୁ, ଆପଣମାନଙ୍କର ଯେଉଁ କ୍ୱାଲିଟି ଭିତରେ ଅଛି, ଆପଣମାନଙ୍କର ଯେଉଁ ପ୍ରକାର ସ୍ୱଭାବ ଅଛି, ତ ଆପଣମାନଙ୍କର ଏବେ ପୁରା ଏଇଟା ତ ଦ ଏମ୍ପରର କାର୍ଡ଼ ଆସିଛି, ମାନେ ଏମ୍ପରର ଏନର୍ଜିରେ ଆପଣ ଅଛନ୍ତି। ଦ ଏମ୍ପରର ମାନେ ରାଜାର ଏନର୍ଜିରେ ଆପଣ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଆପଣମାନେ ବହୁତ ବଡ଼ ଏନର୍ଜିରେ ଅଛନ୍ତି। ମାତାରାନୀ ମୋତେ ଗାଇଡ଼ କରିବା ପାଇଁ, ମୋତେ କହିବା ପାଇଁ ୟୁନିଭର୍ସ ଚେଷ୍ଟା କରନ୍ତୁ ଯେ ତାଙ୍କ ଶତ୍ରୁ ଏବେ ତାଙ୍କ ବିଷୟରେ ଆଉ କ'ଣ ସବୁ ଚିନ୍ତା କରୁଛନ୍ତି, ଆଉ କ'ଣ ସବୁ ଚିନ୍ତା କରୁଛନ୍ତି, ତାଙ୍କ ଶତ୍ରୁ ଏବେ ତାଙ୍କ ବିଷୟରେ କ'ଣ ସବୁ ଚିନ୍ତା କରୁଛନ୍ତି। ଓକେ, ଦେଖନ୍ତୁ, ଆପଣଙ୍କ ଶତ୍ରୁ ଚିନ୍ତା କରୁଛନ୍ତି ଆପଣ ଜଷ୍ଟିସ୍। ଆପଣଙ୍କ ଶତ୍ରୁ ଚିନ୍ତା କରୁଛନ୍ତି ଯେ ଆପଣଙ୍କୁ ସେମାନେ ଷ୍ଟକ୍ କରିବା ପାଇଁ ଚେଷ୍ଟା କଲେ, ଆପଣଙ୍କୁ ନେଗେଟିଭ୍ ଏନର୍ଜି ସେଣ୍ଡ କଲେ, ଆପଣଙ୍କ ପାଖକୁ ସେମାନେ ଖରାପ ଶକ୍ତି, ଖରାପ ଏନର୍ଜି ସେଣ୍ଡ କରିବାକୁ ଚେଷ୍ଟା କଲେ, ଆପଣଙ୍କ ଜୀବନକୁ ସେମାନେ ଦର୍ଦନାକ କଷ୍ଟ ଦେବାକୁ ଚେଷ୍ଟା କଲେ। କିନ୍ତୁ ପରିଣାମ ତ କ'ଣ ହେଲା? ପରିଣାମ ତ ସେମାନଙ୍କ ଜୀବନରେ ଆପଣଙ୍କୁ ଶୋଇବା, ନିଦ ଶୋଇବା, ଆପଣଙ୍କର ନିନ୍ଦକୁ ହାରାମ କରି ରଖିଥିଲେ କେତେଜଣ ବ୍ୟକ୍ତି। ଆପଣଙ୍କ ନିନ୍ଦକୁ, ଆଖିରେ ନିନ୍ଦକୁ ମଧ୍ୟ ହାରାମ କରି ରଖିଥିଲେ। ରାତିରେ ଆପଣଙ୍କୁ ନିଦ ବି ମଧ୍ୟ ସେମାନଙ୍କ ପାଇଁ ହେଉନଥିଲା। ବିଭିନ୍ନ ପ୍ରକାର ନେଗେଟିଭିଟି ଆପଣଙ୍କୁ ଛାଡ଼ୁଥିଲେ, ଆପଣଙ୍କ ଉପରକୁ ବିଭିନ୍ନ ପ୍ରକାର ଖରାପ ଶକ୍ତି, ଖରାପ କ୍ରିୟା ଆପଣଙ୍କ ଉପରେ କରୁଥିଲେ। ସେମାନଙ୍କର କାମ ହେଉଛି ସେୟା। ଆଉ ଆପଣଙ୍କ ଜୀବନକୁ ପୁରା ଷ୍ଟକ୍ କରିଦେଇଥିଲେ, ଯେଉଁଠିକି ଆପଣ ନିଜେ ଫିଲ୍ କରୁଥିଲେ ଯେ ମୋ ଜୀବନରେ ମୁଁ ଗୋଟେ ଏକା ହିଁ ଷ୍ଟକ୍ ହେଇଯାଇଛି, ମୁଁ ଏକା ହିଁ ବାହାରି ପାରୁନି, ମୁଁ କିଛି ଗୋଟେ କାମରେ ମୋ ନିଜର ନିଯୁକ୍ତି ଦେଇପାରୁନି ବା ମୁଁ ନିଜେ ବାହାରି ପାରୁନି, ମୋ ନିଜର କାମରୁ ମୁଁ ବାହାରି ପାରୁନି ଆଉ ନିଜକୁ ବହୁତ ସୁଧାରି ପାରୁନି। ତ ଆପଣଙ୍କୁ ଭଗବାନ ଏଠି କହୁଛନ୍ତି, ଜଷ୍ଟିସ୍ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଦେଖନ୍ତୁ, ଶତ୍ରୁ ଯଦି ଦେଖିବାକୁ ଗଲେ ଭଗବତ ଗୀତାରେ କହିଛନ୍ତି, ଶ୍ରୀକୃଷ୍ଣ କହିଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ, ମନ ହେଉଛି ଆମର ପ୍ରଧାନ ଶତ୍ରୁ। ଆମ ଭିତରେ ଥିବା ମନ ହେଉଛି ଆମର ପ୍ରଧାନ ଶତ୍ରୁ। ଆଉ ମନ ଯଦି ହେଉଛି ପ୍ରଧାନ ଶତ୍ରୁ, ତ ସେ ଶତ୍ରୁଠୁ ଆମେ ଜିତିବା କେମିତି? ଆମ ଜୀବନକୁ ବଦଳିବା କେମିତି? ଆମ ଜୀବନ ବଦଳିବ କେମିତି? ଗୋଟେ କଥା ହେଉଛି, ମନ ତ ଆମର ପ୍ରଥମ ଶତ୍ରୁ, କିନ୍ତୁ ମନଠୁ ବଡ଼ ଶତ୍ରୁ ହେଉଛନ୍ତି, ମନଠୁ ବଡ଼ ଶତ୍ରୁ ଆଉ କେହି ନାହାନ୍ତି। ଆପଣଙ୍କ ମନ ହେଉଛି ଆପଣଙ୍କର ବହୁତ ବଡ଼ ଶତ୍ରୁ।
କିନ୍ତୁ ଆଜିକାଲି ଆପଣମାନଙ୍କ ମାନେ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ଆପଣମାନଙ୍କ ଜୀବନରେ କ୍ଷତି କରିବାକୁ ଚାହାନ୍ତି, ଆପଣମାନଙ୍କୁ ହଇରାଣ କରିବାକୁ ଚାହାନ୍ତି, ଆପଣମାନଙ୍କୁ ଅସୁବିଧାରେ ପଡ଼ିବାକୁ ଦେଖିବାକୁ ଚାହାନ୍ତି। ଆଉ ସେଇମାନେ ହେଉଛନ୍ତି ଆପଣମାନଙ୍କର ଜଣେ ଜଣେ ଡେଭିଲ୍ ଆଇଜ୍। କିନ୍ତୁ ଗୋଟିଏ କଥା, ପରମାତ୍ମା ନ୍ୟାୟ କରନ୍ତି। ପରମାତ୍ମା କାହାରି ନୁହନ୍ତି, ସେ ସମସ୍ତଙ୍କୁ ସମାନ ଦୃଷ୍ଟି ଦେଖନ୍ତି ଆଉ ସେ ସବୁବେଳେ ନ୍ୟାୟ କଥା ଚିନ୍ତା କରନ୍ତି। ଜଷ୍ଟିସ୍ର କାର୍ଡ଼ ବାହାରିକି ଆସିଛି ଆପଣମାନଙ୍କ ପାଇଁ। ପରମାତ୍ମାଙ୍କର ଆପଣମାନଙ୍କ ଶତ୍ରୁମାନଙ୍କ ପାଇଁ ଜଷ୍ଟିସ୍। ଆପଣମାନଙ୍କ ଉପରେ ଯାହା ବି କିଛି କଷ୍ଟ କରିଥିଲେ, ଆପଣମାନଙ୍କ ଉପରେ ଯାହା ବି କିଛି ନେଗେଟିଭିଟି ସେଣ୍ଡ କରିଥିଲେ, ଆପଣମାନଙ୍କର ପ୍ଲାନେଟେରୀ ବି ଉପରେ ପ୍ରଭାବ ପକାଇଥିଲେ, ଆପଣଙ୍କର ଜୀବନରେ ବହୁତ ସାରା କଷ୍ଟ ଯେଉଁଟା ଆପଣ ଭୋଗିବା ନଥିଲା, ଆପଣମାନଙ୍କୁ ତାଙ୍କ ପାଇଁ ଦେହ ଖରାପ ହେଇଛି, ବହୁତ ସାରା ଅସୁସ୍ଥକୁ ସହିଛନ୍ତି। ଦେଖନ୍ତୁ, ଏଠି ଆପଣଙ୍କର ଦେହ ବି ମଧ୍ୟ ବହୁତ ଖରାପ ହେଇଛି, ଆପଣମାନେ ବହୁତ ପ୍ରକାର ପ୍ରୋବ୍ଲେମକୁ ଫେସ୍ କରିଛନ୍ତି। ଏବେ ସମୟ ଆସିଛି ସେମାନଙ୍କ ଜୀବନରେ ଜଷ୍ଟିସ୍ ହେବ, ଯେଉଁମାନଙ୍କ ପାଇଁ ଆପଣ କଷ୍ଟ ପାଇଥିଲେ। ମାନେ କଥା ଅଛି, ରାବଣ ତ ସବୁଦିନ ରାବଣ ହେଇକି ରହିବ ନା, ରାବଣର ବି ଦିନେ ଅନ୍ତ ଅଛି। ସମୟର ପରିବର୍ତ୍ତେ ରାମ ରାବଣକୁ ଅନ୍ତ କରିଲେ। କାହିଁକି ନା ରାବଣ ଭାବୁଥିଲା, ମୁଁ ତ ଅମର ବର ପାଇଛି ଭଗବାନଙ୍କଠୁ, ମୋତେ କିଏ ମାରିବ? କିନ୍ତୁ ଗୋଟେ କଥା ହେଉଛି, ସୃଷ୍ଟିର ଯେତେ ବି ଆପଣ ଯାହା ବି କରନ୍ତୁ, ଆପଣ ସୃଷ୍ଟିରେ ଆସିଛନ୍ତି ମାନେ ନିଶ୍ଚିତ ଭାବରେ ଆପଣଙ୍କର ମୃତ୍ୟୁ ହେବ ନିଶ୍ଚିତ। କିନ୍ତୁ ଆପଣ ଭଲ କର୍ମ ଯଦି କରିକି ମରିବେ, ତାହେଲେ ଆଉ ଟିକେ ଭଲ ୟୁନିରେ ଜନ୍ମ ପାଇବେ, ଆଉ ଟିକେ ଭଲ କୂଳରେ ଜନ୍ମ ପାଇବେ ବା ଟିକେ ଆଉ ଟିକେ ଉନ୍ନତି ଆପଣଙ୍କର ହେବ। ନହେଲେ ତ ଆପଣ ଯଦି ଭଲ କର୍ମ ସବୁବେଳେ କରିବେ, ନିଶ୍ଚିତ ଭାବରେ ଭଗବାନଙ୍କର ସାକ୍ଷାତକାର ହେଇଯିବ ମଧ୍ୟ। ଭଗବାନ ଆପଣଙ୍କୁ ମିଳିଗଲେ ଆଉ କିଛି ଦରକାର ହିଁ ନାହିଁ। ଯାହା ଆପଣ ଜନ୍ମ ମୃତ୍ୟୁ ପ୍ରକ୍ରିୟାରୁ ଆପଣମାନେ ହିଁ ବାହାରି ପଡ଼ିଯିବେ। ମୁଁ ଏକଥାକୁ ଯିବିନି, କିନ୍ତୁ ସତ କଥା ହେଉଛି, ସେମାନଙ୍କ ପାଇଁ ବହୁତ ସାରା ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି ସେମାନଙ୍କ ଲାଇଫ୍ରେ। ଆପଣଙ୍କୁ ଦେଇଥିବା କଷ୍ଟ ସେମାନେ ନିଶ୍ଚିତ ଭୋଗିବେ। ଆଉ ଜଷ୍ଟିସ୍, ଆପଣଙ୍କୁ ଈଶ୍ୱର ଜଷ୍ଟିସ୍ ଦେଉଛନ୍ତି। ଆପଣଙ୍କ ଜୀବନରେ ଜଷ୍ଟିସ୍ ଆସୁଛି। ଆପଣମାନେ ଯାହା ବି କିଛି କଷ୍ଟ ପାଇଥିଲେ, ଦୁଃଖ ପାଇଥିଲେ, ସେ ସବୁ କିଛି ଜଷ୍ଟିସ୍ ହେଇକି ଆପଣଙ୍କ ଜୀବନକୁ ବହୁତ ଶୀଘ୍ର ଆସୁଛି। ଆପଣମାନେ ପୁରା ସୁନ୍ଦର ଭାବରେ ଜଷ୍ଟିସ୍ ପାଇବେ। ଦେଖୁଛନ୍ତି, ଆପଣମାନଙ୍କ ଜୀବନରେ ଈଶ୍ୱର କେତେ ଆପଣଙ୍କୁ ଭଲ ପାଆନ୍ତି। ଆପଣଙ୍କୁ ୟୁନିଭର୍ସ ଆପଣଙ୍କୁ ବହୁତ ଭଲ ପାଆନ୍ତି, ଈଶ୍ୱରୀୟ ଶକ୍ତି ଆପଣଙ୍କୁ ବହୁତ ଭଲ ପାଆନ୍ତି। ତାପରେ ଦେଖିବା ଆପଣମାନଙ୍କ ପାଇଁ ଆଉ କ'ଣ ସବୁ ଏନର୍ଜି ହେଉଛି। ଜୟ ମା କାଳୀ। ଓମ୍ ହେମ୍ କ୍ରିମ୍ ଚାମୁଣ୍ଡାଇ ବିଚେ। ମା ଦୁର୍ଗା, ମୋତେ କହିବାକୁ ଚେଷ୍ଟା କରି, ହେ ଦିବ୍ୟ ଶକ୍ତିମାନେ, ମୋତେ ସବୁ କହିବାକୁ ଚେଷ୍ଟା କରିବେ, ମୋ ଭିଉଅର୍ସମାନଙ୍କ ଲାଇଫ୍ରେ କ'ଣ ସବୁ ଆଗକୁ ହେବାକୁ ଯାଉଛି, ତାଙ୍କର ଶତ୍ରୁମାନେ ଆଉ ସବୁ କ'ଣ ଏବେ ତାଙ୍କ ପ୍ରତି ଫିଲିଂ ରଖିଛନ୍ତି ବା ଆଉ ସବୁ ତାଙ୍କ ଶତ୍ରୁମାନଙ୍କ ପ୍ରତି କ'ଣ ସବୁ ଏନର୍ଜି ଫିଲ୍ ହେଉଛି। ଓକେ, ଆପଣମାନଙ୍କ ପ୍ରୋବ୍ଲେମ୍, ଆପଣମାନଙ୍କ ମ୍ୟାରେଜ୍ ଲାଇଫ୍ ଉପରେ ବି ସେମାନେ ପ୍ରୋବ୍ଲେମ୍ କରିବା ପାଇଁ ଚେଷ୍ଟା କରିଥିଲେ। ଯେଉଁମାନେ ବାହା ହେଇଛନ୍ତି, ମୁଁ ସେମାନଙ୍କୁ କହିବାକୁ ଚାହୁଁଛି, ଯଦି ଆପଣମାନେ ବାହା ହେଇଛନ୍ତି, ଆପଣମାନଙ୍କ ମ୍ୟାରେଜ୍ ହେଇଛି, ଆପଣମାନଙ୍କ ପାର୍ଟନର ଅଛନ୍ତି, ତ ଆପଣମାନଙ୍କ ଖୁସି ପରିବାର ଉପରେ ବି ସେମାନେ ଦୃଷ୍ଟି ପକାଇଥିଲେ, ଯେଉଁଟାକି ଏଠି ଆସିଛି। କିନ୍ତୁ ବଟ୍ ଏବେ ଆପଣଙ୍କ ପରିବାର ବହୁତ ଖୁସିରେ ଅଛି, ଶାନ୍ତିରେ ଅଛି ଆଉ ଧୀରେ ଧୀରେ ଶାନ୍ତି ଆଡ଼କୁ ଯାଉଛି। କିନ୍ତୁ କାହିଁକି ନା ସେମାନେ ଆପଣଙ୍କ ପରିବାର ଉପରେ ବି ଦୃଷ୍ଟି ପକାଇବା ପାଇଁ ଚେଷ୍ଟା କରିଥିଲେ। ସେମାନଙ୍କ ନଜର ଆପଣଙ୍କ ପରିବାରର ଅଶାନ୍ତି କରିବା, ଆପଣଙ୍କ ଖୁସି ଫ୍ୟାମିଲିରେ ଦୁଃଖ ସୃଷ୍ଟି କରିବା, ଆପଣଙ୍କ ଜୀବନରେ ପ୍ରୋବ୍ଲେମ୍ କ୍ରିଏଟ୍ ହେବ, ଆପଣ ଅସୁବିଧାରେ ପଡ଼ନ୍ତୁ, ତାଙ୍କର ଏଇଭଳି ସବୁ ପ୍ରୟୋଜନ ଥିଲା। ତାପରେ ଦେଖିବା ଆପଣମାନଙ୍କ ଜୀବନରେ ଆଉ କ'ଣ ସବୁ ସେମାନେ ଭାବୁଛନ୍ତି, ଆପଣଙ୍କ ହେଟର୍ସ ଆପଣଙ୍କ ବିଷୟରେ କ'ଣ ସବୁ ଚିନ୍ତା କରୁଛନ୍ତି, ଆଉ ସବୁ ତାଙ୍କ ଏନର୍ଜି ଆପଣଙ୍କ ପ୍ରତି କ'ଣ ସବୁ ଆଗରୁ ଥିଲା ଆପଣଙ୍କ ପ୍ରତି। ଜୟ ମାତାରାନୀ। ଓକେ, ଜୟ ଦେବୀ। ଆପଣଙ୍କ ହେଟର୍ସ ମାନଙ୍କ ଏନର୍ଜି ଆଉ କ'ଣ ସବୁ ଥିଲା ମାତାରାନୀ ମୋତେ। ଓକେ, ଆପଣଙ୍କ ଗ୍ଲେମରିୟସ୍, ଆପଣଙ୍କ ଲାଇଫ ଷ୍ଟାଇଲ୍, ଆପଣଙ୍କ ଜୀବନକୁ ଦେଖିକି ସେମାନଙ୍କର ବହୁତ ବଡ଼ ଝଟକା। ମାନେ ସେମାନେ ଆପଣଙ୍କ ଜୀବନରେ ଯାହା ଏମ୍ପ୍ରେସର କାର୍ଡ଼ରେ ଆପଣଙ୍କ ଜୀବନରେ ଲଭ୍ ଲାଇଫ୍, ଆପଣଙ୍କ ଭଲ ପାଇବା, ଆପଣଙ୍କର ସାଜସଜ୍ଜ, ଆପଣଙ୍କ ରୂପ ଦେଖିକି ସେମାନେ ଝଟକା ଖାଉଥିଲେ ଯେ ଆପଣଙ୍କୁ ଦେଖିକି, ଆପଣଙ୍କର ସାଜସଜ୍ଜା ଦେଖିକି, ଆପଣଙ୍କ ରୂପକୁ ଦେଖିକି, ଆପଣଙ୍କର ଗ୍ଲୋନେସ୍କୁ ଦେଖିକି, ଆପଣଙ୍କର ଜୀବନରେ ପରିବର୍ତ୍ତନ ଦେଖି, ଆପଣଙ୍କ ଜୀବନରେ ବହୁତ ସାରା କିଛି ମାନେ ଭଲ ହେବାକୁ ଦେଖିକି ସେମାନେ ବହୁତ ଈର୍ଷା କରୁଥିଲେ। ତ କିନ୍ତୁ ଏଇ ଯେ ଆପଣଙ୍କ ଜୀବନରେ, ମୁଁ କହୁନି କି ଆପଣ ମାନେ ଏବେ ଭାଙ୍ଗି ପଡ଼ିଛନ୍ତି ବା ଯାହା ବି କିଛି ହେଇଛି, କିନ୍ତୁ ଏବେ ଆପଣ ପୁରା ଷ୍ଟାଣ୍ଡ ନେଇଛନ୍ତି। ଏବେ ଆପଣଙ୍କ ଜୀବନରେ ପୁରା ଆପଣ ଦ ଏମ୍ପ୍ରେସର ଏନର୍ଜି, ଦ ଏମ୍ପରର ଏନର୍ଜିରେ ରହୁଛନ୍ତି। କିନ୍ତୁ ଯେତେବେଳେ ଆପଣ ମାନେ ସେତେବେଳେ ଭଲ ଦେଖାଯାଉଥିଲେ, ତାଙ୍କ ଛାତିକି ବହୁତ ଖଟକୁଥିଲା, ବହୁତ ଅସୁବିଧା ହେଉଥିଲା, ତାଙ୍କ ଛାତିରେ ପୁରା କଣ୍ଟା ପରି ଆପଣ ଲାଗୁଥିଲେ। ଠିକ୍ ଅଛି, ତ ଏବେ ବି ଆପଣମାନେ ତାଙ୍କ ଛାତିରେ କଣ୍ଟା ପରି ଲାଗୁଛନ୍ତି। ଆଉ ମାନେ ସେମାନଙ୍କୁ ଲାଗୁଛି ଯେ ଇଏ କେମିତି ଏମିତି ହେଲା, ଇଏ କେମିତି ହେଲା, ପୁରା ଚମତ୍କାର, ମୁଁ କହିପାରିବିନି, ପୁରା ଚମତ୍କାର ଘଟିଗଲା ଆପଣଙ୍କ ଜୀବନରେ, ଚମତ୍କାର ଘଟିଗଲା। ସେମାନଙ୍କ ଆଖିର ନିନ୍ଦ ବି ଉଡ଼ିଯାଇଛି। ସେମାନେ ଭାବୁଛନ୍ତି ସେମାନଙ୍କ କର୍ମର ଫଳ ଆପଣଙ୍କୁ ଦେବେ। ଆପଣମାନେ ଯାହା ବି କିଛି ଭଲ କର୍ମ କରିଛନ୍ତି, ଯାହା ବି କିଛି ବହୁତ ଗୁଡ୍ କର୍ମ କ୍ରିଏଟ୍ କରିଛନ୍ତି, create your good karmas, You return to now. ଆପଣମାନଙ୍କୁ ଭଗବାନ ବହୁତ ଶୀଘ୍ର ରିଟର୍ନ କରିବେ ଯେ ବହୁତ ଗୁଡ୍ କର୍ମ ଫଳ ସବୁ ରିଟର୍ନ କରିବେ। ଆଉ ଲଭ୍ ଲାଇଫ୍, ମାନେ ଆପଣଙ୍କ ଜୀବନରେ ଗୋଟେ ବହୁତ ସାରା ମାନେ ବହୁତ ଭଲ ଲଭ୍ ଲାଇଫ୍, ଆପଣଙ୍କର ଲଭ୍ ଲାଇଫ୍ରେ ବହୁତ ସୁନ୍ଦର ଗୋଟେ ସଲମେଟ୍ ଆସିବାକୁ ଯାଉଛି, ଯେ ସଲମେଟ୍ କି ଆପଣଙ୍କ ଜୀବନକୁ ବହୁତ ଖୁସି ଦେବ, ହ୍ୟାପି ଦେବ। ଆପଣଙ୍କ ଆତ୍ମ, ମାନେ ଆପଣଙ୍କ ଆତ୍ମାର ସାଥୀ, ଆପଣ ଯାହାକୁ ଆପଣଙ୍କର ଆତ୍ମାର ସାଥୀ ଭାବୁଛନ୍ତି, ସେଇ ସଲମେଟ୍ ଆପଣଙ୍କ ଜୀବନକୁ ଆସିବାକୁ ଯାଉଛନ୍ତି। ବହୁତ ଶୀଘ୍ର ଆପଣଙ୍କ ଜୀବନରେ ସେ ସଲମେଟ୍ ଆସିବେ। ଆପଣମାନେ ତାଙ୍କୁ ଗ୍ରହଣ କରନ୍ତୁ ବା ଆପଣମାନେ ତାଙ୍କୁ ମାନେ ଆପଣମାନେ ଏକ୍ସପେକ୍ଟ କରନ୍ତୁ। ମୁଁ ଏକ୍ସପେକ୍ଟ କରନ୍ତୁ କି ନ କରନ୍ତୁ ମୁଁ ଜାଣେନି, କିନ୍ତୁ ଆପଣମାନଙ୍କ ଜୀବନକୁ ବହୁତ ଶୀଘ୍ର ଗୋଟେ ସୁନ୍ଦର ଯୋଡ଼ି, ଯାହାମାନଙ୍କ ଜୀବନରେ ଯୋଡ଼ି ନାହିଁ, ଯୋଡ଼ି ଆସିବ। ଆଉ ଯେଉଁମାନଙ୍କର ଯୋଡ଼ି ଛାଡ଼ି ଯାଇଛି, ସେମାନେ ଯୋଡ଼ିବେ। ଆଉ ଯେଉଁମାନେ ଅଲଗା ହେଇଯାଇଥିଲେ, ସେମାନେ ଯୋଡ଼ିବେ। ଯେଉଁମାନେ ପାର୍ଟନରଙ୍କର ଭଲ ପାଇବା, ସେମାନଙ୍କ ଜୀବନ, ଯେଉଁମାନଙ୍କର ମ୍ୟାରେଜ୍ ହେଇଯାଇଛି, ଯଦି ଆପଣ ଦେଖୁଛନ୍ତି, ତାହେଲେ ଆପଣମାନଙ୍କ ପାର୍ଟନର ଆପଣମାନଙ୍କୁ ଆଗକୁ ବହୁତ ସାରା ଭଲ ପାଇବା ଦେବେ। ଫ୍ୟୁ ୱିକ୍ସ ଭିତରେ ଆପଣଙ୍କ ଜୀବନରେ ଗୋଟେ ବହୁତ ବଡ଼ ମିରାକଲ୍ ହେବାକୁ ଅଛି। ଯଦି ଆପଣଙ୍କ ପାର୍ଟନର ଆପଣଙ୍କୁ ବହୁତ ସାରା ଗାଳି ଦେଉଥିଲେ, ଆପଣଙ୍କ ପ୍ରତି ଭଲ ପାଇବା କମି ଯାଇଥିଲା, ତାହେଲେ ତାଙ୍କ ଭିତରେ ଆପଣଙ୍କ ପ୍ରତି ବହୁତ ସାରା ଭଲ ପାଇବା ବଢ଼ୁଛି। ଏତେ ଭଲ ପାଇବା କି ଆପଣମାନେ ବିଶ୍ୱାସ ବି କରିପାରିବେନି। ଆପଣଙ୍କ ପାର୍ଟନରଙ୍କ ପାଖରୁ ଆପଣଙ୍କୁ ବହୁତ ସାରା ଭଲ ପାଇବା, ଲଭ୍, ହନି ହନି ଲଭ୍ ମିଳିବ। ଆଉ ଯଦି ଆପଣଙ୍କ ଜୀବନରେ କେହି ବି ନାହାନ୍ତି, ତାହେଲେ ନିହାତି ଆପଣ ଯଦି ଝିଅମାନେ ଦେଖୁଛନ୍ତି, ପୁଅମାନେ ଆପଣମାନଙ୍କ ଜୀବନକୁ କେହି ଜଣେ ପୁଅ ଆପଣଙ୍କ ଜୀବନକୁ ଆସିବ। ଯଦି ପୁଅମାନେ ଦେଖୁଛନ୍ତି, ତାହେଲେ ଆପଣମାନଙ୍କ ଜୀବନରେ ଯଦି କେହି ଭାଇ ଦେଖୁଛନ୍ତି, ତାହେଲେ ଆପଣମାନଙ୍କ ଜୀବନରେ ଗୋଟେ ସୁନ୍ଦର ପିଆରାସା ଆପଣମାନଙ୍କ ଲଭ୍ ଲାଇଫ୍ରେ କେହି ଜଣେ ଏଣ୍ଟ୍ରି ମାରିବ। ତ ଆପଣଙ୍କୁ ନିହାତି ସେ ଆପଣଙ୍କ ଲଭ୍ ଲାଇଫ୍ ବହୁତ ସୁନ୍ଦର ହେବ ଆଗକୁ। ମୋତେ ଲାଗୁଛି ଆପଣଙ୍କ ଲଭ୍ ଲାଇଫ୍ ଆଗକୁ ବହୁତ ସୁନ୍ଦର ହେବ। ଆଉ କ'ଣ ସବୁ ଏନର୍ଜି ଆସୁଛି ଯେଉଁ ପ୍ରେମ ଜୀବନକୁ ନେଇକି, ମାତାରାନୀ ମୋତେ କୁହନ୍ତୁ। ଫାଇନାନ୍ସିଆଲକୁ ନେଇକି କ'ଣ ଆସୁଛି? ଫାଇନାନ୍ସିଆଲି ଆପଣମାନଙ୍କ ଜୀବନରେ ଆଗକୁ କ'ଣ ଅଛି ଫାଇନାନ୍ସିଆଲି? ମାତାରାନୀ ମୋତେ କହିବାକୁ ଚେଷ୍ଟା କରନ୍ତୁ। ଫାଇନାନ୍ସିଆଲି, ଓକେ, ଦେଖନ୍ତୁ, ଫାଇନାନ୍ସିଆଲି ଫାଇଭ୍ ଅଫ୍ ସୋର୍ଡସ୍। ଆପଣଙ୍କ ଜୀବନରେ ଫାଇଭ୍ ଅଫ୍ ସୋର୍ଡସ୍। ଆପଣଙ୍କ ଜୀବନରେ ଟିକେ ତ ପଇସାକୁ ନେଇକି ଟିକେ ଚିନ୍ତା ରହିପାରେ। ଆପଣଙ୍କ ଆଗକୁ ଜୀବନରେ ଟିକେ ଖାଲି ପଇସାକୁ ନେଇକି ଟେନସନ୍ ରହିପାରେ। ଆପଣଙ୍କୁ ନେଇକି, ମାନେ ପଇସାକୁ ନେଇକି, ଫାଇଭ୍ ଅଫ୍ ସୋର୍ଡ, ପଇସାକୁ ନେଇକି ଟେନସନ୍। ଆଉ ହେଉଛି ଆପଣଙ୍କୁ ମାନସିକ ଚିନ୍ତା ଟିକେ ରହିପାରେ, ଟିକେ ମାନସିକ ଚିନ୍ତା ରହିପାରେ। ଯେମିତି ଏଇ ନେଗେଟିଭିଟି, ସେ ନେଗେଟିଭିଟି ଧୀରେ ଧୀରେ ଆପଣଙ୍କ ପାଖରୁ ଦୂର ହେଉଛି। ଦେଖିବା ଆଗକୁ ଆଉ ସବୁ କ'ଣ ଗାଇଡେନ୍ସ ଆସୁଛି। ମାତାରାନୀ ମୋତେ କୁହନ୍ତୁ। ଜୟ ମାତାରାନୀ। ଆଗକୁ ଆପଣମାନଙ୍କ ପାଇଁ କ'ଣ ସବୁ ଗାଇଡେନ୍ସ ଆସୁଛି? Okay, Four of Cups, Four of କପ୍ସର energy ଆସିଛି ଭିଉଅର୍ସ। ଫୋର୍ ଅଫ୍ କପ୍ସଙ୍କର ଏନର୍ଜି କହୁଛି ଯେ ଆଗକୁ ଆପଣଙ୍କ ପାଇଁ ଆପଣଙ୍କ ପାର୍ଟନର ଇମୋସନାଲ ହେଇପାରନ୍ତି। ଆପଣଙ୍କ ପାର୍ଟନର ଯଦି ଆପଣଙ୍କ ପାଖକୁ ଆସିନାହାନ୍ତି, ତାହେଲେ ସେ ଆପଣଙ୍କ ବିଷୟରେ ଭାବିପାରନ୍ତି। ମେ ବି ଆପଣଙ୍କ ବିଷୟରେ ସେ ବହୁତ ସାରା କଥା ଚିନ୍ତା କରିପାରନ୍ତି କି ଆପଣ କେବେ ତାଙ୍କୁ ମିଳିବେ, ଦେଖା କେବେ ହେବେ, ଆପଣ ତାଙ୍କ ପାଖରେ କେବେ ଯିବେ। ଆପଣଙ୍କୁ ସେ ଦୂରରୁ ଅପେକ୍ଷା କରିଛନ୍ତି, ଆପଣଙ୍କୁ ବହୁତ ଦୂରରୁ ଅପେକ୍ଷା କରୁଛନ୍ତି, କେବେ ଆପଣ ତାଙ୍କ ପାଖରେ ପହଞ୍ଚିବେ, ଆପଣଙ୍କ ଯୋଡ଼ିଦାର ପାଖରେ। ତ ଇଏ ଥିଲା ଆଜିର ଏନର୍ଜି, ଯାହା ବି ଥିଲା। ତ ଏ ଭିଡ଼ିଓକୁ ଯଦି ଆପଣଙ୍କୁ ବହୁତ ସାରା ଭଲ ଲାଗିଛି, ତାହେଲେ କ୍ଲାପ୍ କରନ୍ତୁ। ମୁଁ ଦେଖିନେଉଛି ଆପଣଙ୍କ ପାଇଁ ୟୁନିଭର୍ସର ମେସେଜ୍ କ'ଣ ରହୁଛି, ୟୁନିଭର୍ସର ମେସେଜ୍ କ'ଣ ରହୁଛି, ଆପଣମାନଙ୍କ ପାଇଁ ଗାଇଡେନ୍ସ କ'ଣ ରହୁଛି, ଆଉ କ'ଣ ସବୁ ଆପଣମାନଙ୍କ ପାଇଁ ଗାଇଡେନ୍ସ ରହୁଛି, ଆଗକୁ ଆପଣମାନଙ୍କ ପାଇଁ ଗାଇଡେନ୍ସ କ'ଣ ରହୁଛି। ଠିକ୍ ଅଛି, ଆପଣମାନଙ୍କ ପାଇଁ ମାଆଙ୍କର ଗାଇଡେନ୍ସ କ'ଣ ରହୁଛି? ଓମ୍ ଏମ୍ ହ୍ରିମ୍ କ୍ଲିମ୍ ଚାମୁଣ୍ଡାୟ ବିଚେ ଓମ୍। ମାଆଙ୍କର ଗାଇଡେନ୍ସ ଆପଣଙ୍କ ପାଇଁ କ'ଣ ସବୁ ରହୁଛି ଦେଖିନେବା। ମାଆଙ୍କର ଗାଇଡେନ୍ସ ଆପଣଙ୍କ ପାଇଁ କ'ଣ ସବୁ ରହୁଛି? ଆପଣଙ୍କ ପାଇଁ ମାଆଙ୍କର ଗାଇଡେନ୍ସ କ'ଣ ସବୁ ରହୁଛି? ଆପଣଙ୍କ ପାଇଁ ମାଆଙ୍କର ଗାଇଡେନ୍ସ କ'ଣ ରହୁଛି? ଜୟ ମାତାରାନୀ। Okay, balance, balance, motivation, radiance. ଦେଖନ୍ତୁ, ଆପଣଙ୍କ ପାଇଁ ତିନିଟା କେବଳ ମୁଁ ଗାଇଡେନ୍ସ ନେଇଛି। ତ ଫାର୍ଷ୍ଟ ଗାଇଡେନ୍ସ ଆସିଛି ବାଲାନ୍ସ। ଆପଣଙ୍କ ଲାଇଫରେ ଆପଣ ବାଲାନ୍ସ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ସମତୁଲ୍ୟ ଲାଇଫ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଯେ ଲାଇଫରେ କି ଆପଣଙ୍କୁ ବାଲାନ୍ସ ମିଳିବ, ଆପଣ ବାଲାନ୍ସ ପାଇବେ। ଯଦି ବାଲାନ୍ସ ପାଇବେ ଆପଣ, ନିଶ୍ଚିତ ଭାବରେ ମୋତେ ଲାଗୁଛି ଆପଣମାନଙ୍କ ଜୀବନରେ ଯଦି ବାଲାନ୍ସ ଆସିବ, ବହୁତ କିଛି କଥାକୁ ଆପଣ କ୍ରିଏଟ୍ କରିପାରିବେ। ତାପରେ ହେଇଗଲା ଆପଣମାନଙ୍କର ଲାଇଫରେ ମୋଟିଭେସନ୍। କେହିବେଳେ ଆପଣମାନଙ୍କ ମୋଟିଭେସନ୍କୁ ଡାଉନ୍ ହେବାକୁ ଦିଅନ୍ତୁନି ଆଉ ଦିନକୁ ଦିନ ଆପଣ ନିଜର ମୋଟିଭେସନ୍କୁ ବଢ଼ାନ୍ତୁ। Pick your motivation high level. ଆପଣଙ୍କ ମୋଟିଭେସନ୍କୁ ବଢ଼େଇଲେ ଆପଣ ଜୀବନରେ ବହୁତ ସକ୍ସେସଫୁଲ୍ ହେଇପାରିବେ। ଦେଖୁଛନ୍ତି, ପିଲା ଦୁଇଟି ବସିଛନ୍ତି ଆଉ ତାଙ୍କ ମୋଟିଭେସନ୍କୁ ବଢ଼ାଉଛନ୍ତି। ମୋଟିଭେସନ୍ ହିଁ ଜୀବନର ଗୋଟେ ବହୁତ ବଡ଼ ଗୁରୁ। I radiate to positive energy and light. ଆପଣ କୁହନ୍ତୁ ଯେ ମୋ ପାଖକୁ ପଜିଟିଭ୍ ଏନର୍ଜି ଆସୁଛି, ମୁଁ ମୋର ପଜିଟିଭ୍ ଏନର୍ଜିକୁ ମୋ ନିଜ ଆଡ଼କୁ ଆକର୍ଷିତ କରୁଛି। ମୋ ଜୀବନରେ ମୁଁ ବହୁତ ସାରା ପଜିଟିଭ୍ ଏନର୍ଜିକୁ ମୋ ଆଡ଼କୁ ଆକର୍ଷିତ କରୁଛି, ମୋ ନିଜ ଆଡ଼କୁ, ଆମ ଆଡ଼କୁ ଆକର୍ଷିତ ହେଉଛି। ଆମ ଜୀବନ ପଜିଟିଭ୍ ଏନର୍ଜିରେ ଭର୍ତ୍ତି ହେବାକୁ ଯାଉଛି।
ଆମ ଜୀବନରେ ପଜିଟିଭ୍ ଏନର୍ଜିର ଫ୍ଲୋ ହେବାକୁ ଯାଉଛି। ଆମ ଜୀବନ ପଜିଟିଭ୍ ଏନର୍ଜିରୁ ଭର୍ତ୍ତି ହେଇକି, ଆମ ଜୀବନ ସୁନ୍ଦର ହେଇକି, ଆମେ ବହୁତ ମାନେ ଆମ ଜୀବନରେ ପରିବର୍ତ୍ତନ ହେବାକୁ ଯାଉଛି। ଆଉ ଏ ପଜିଟିଭ୍ ଏନର୍ଜି ଆମ ଜୀବନକୁ ବହୁତ ଆଗକୁ ନେଇଯିବ। ଆଉ ଆମ ଜୀବନ ଏଇ ପଜିଟିଭ୍ ଏନର୍ଜିରେ ବହୁତ ପରିବର୍ତ୍ତନ ହେଇଗଲାଣି। ଆମ ଜୀବନରେ ବହୁତ ସାରା ପରିବର୍ତ୍ତନ ଆସିଯାଇଛି ଆଉ ବହୁତ ଶୀଘ୍ର ଆମ ଜୀବନରେ ପରିବର୍ତ୍ତନ ହେଇଯିବ। ଏଇ ପ୍ରକାର ଚିନ୍ତାଧାରା, ପରିସ୍ଥିତିକୁ ଆପଣ ଚିନ୍ତା କରିବେନି, ପରିସ୍ଥିତି ଆପଣଙ୍କ ସହିତ କ'ଣ ବିତୁଛି। ଥରେ କହିଥିଲି ଭିଡ଼ିଓରେ, ସବୁବେଳେ ଚିନ୍ତା କରିବେ ମନସ୍ଥିତି, not ପରିସ୍ଥିତି। Your ମନସ୍ଥିତି, ପରିସ୍ଥିତି can be change. Your ମନସ୍ଥିତି, ପରିସ୍ଥିତି can be change. ଯଦି ଆପଣଙ୍କର ମନସ୍ଥିତି ଗୋଟେ ଜାଗାରେ ଆପଣ ଚେଞ୍ଜ କରିପାରୁନାହାନ୍ତି, ଆପଣଙ୍କ ମନସ୍ଥିତି ମାନେ ହେଉଛି ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ମାଇଣ୍ଡ ଥିଙ୍କିଂ ପଜିଟିଭ୍। ତ ଆପଣଙ୍କର ପରିସ୍ଥିତି ହେଉଛି ଆପଣଙ୍କ ସହିତ ଘଟୁଥିବା ଏଭ୍ରି ୱାର୍କ, ଏଭ୍ରି କୌଣସି ପ୍ରକାର ପରିସ୍ଥିତି। Not should be change, ମନସ୍ଥିତି will be change. ପରିସ୍ଥିତିକୁ ଆପଣ ଚେଞ୍ଜ କରିପାରିବେ ନାହିଁ। ଆଉ ଯଦି ପରିସ୍ଥିତି ଚେଞ୍ଜ କରିପାରିବେ ନାହିଁ, ମୋ ସହିତ ଆଜି କ'ଣ ଘଟିବ ମୁଁ ତାକୁ ଚେଞ୍ଜ କରିପାରିବି ନାହିଁ। ଭଲ ହେଇପାରେ, ଖରାପ ହେଇପାରେ, ମୋ ସହିତ ଘଟିବ, घटेगा। मेरा साथ जो भी घटेगा, आज घटना है वो घटेगा, तो उसको मैं बदल नहीं सकता। पर आज का मैं काम को, मतलब ଆଜିର ମୁଁ କୌଣସି କାମକୁ, ଆଜିର ମୁଁ କାମକୁ ଠିକ୍ସେ କରିପାରିବି। ଆଜିର ମୋ ସମୟକୁ ମୁଁ 24 ଘଣ୍ଟାରୁ ମୁଁ 18 ଘଣ୍ଟା କଷ୍ଟ କରିପାରିବି, ମେହନତ କରିପାରିବି ଆଉ ତାକୁ ଭଗବାନଙ୍କୁ ସମର୍ପିତ କରିବି। ନିଶ୍ଚିତ ଭାବରେ ଆମ ଜୀବନରେ ଭଗବାନ ଆମ ଡାକ ଶୁଣିବେ ଆଉ ଦିନେ ନା ଦିନେ ଆମ ଜୀବନରେ ନିଶ୍ଚିତ ପଜିଟିଭନେସ୍ ଆହୁରି ବଢ଼ିବ। ଆମ ଜୀବନ ଗୋଟେ ପଜିଟିଭ୍ ମାନେ ଉର୍ଜା ଶକ୍ତି ଭିତରେ ଭର୍ତ୍ତି ହେବ ଆଉ ଆମ ଜୀବନ ଗୋଟେ ସୁନ୍ଦର ପରିବର୍ତ୍ତନ ମଧ୍ୟ ଦେଖାଯିବ। ତ ଆଶା କରୁଛି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ରିଡ଼ିଂ କରିବା ପାଇଁ, ପର୍ସନାଲ୍ ରିଡ଼ିଂ କରିବା ପାଇଁ ଚାହୁଁଛନ୍ତି ତ ଆମ ହ୍ୱାଟ୍ସଆପ୍ ନମ୍ବର ସହିତ ଆପଣ କଣ୍ଟାକ୍ଟ କରିପାରନ୍ତି। ଯଦି ଆପଣ ଚାହୁଁଛନ୍ତି ଆମ ସହିତ ଆପଣ ମାନେ ଥର ଆପଣ ଯୋଡ଼ି ହେଇକି, ଆପଣମାନେ ଆମ ସହିତ ଯୋଡ଼ି ହେଇକି ଆପଣମାନେ ଜୀବନରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ପ୍ୟାରା ସା ଲାଇକ୍ କରିକି ଆପଣମାନେ ଯୋଡ଼ି ଯାଆନ୍ତୁ। ଜୟ ମାତାରାନୀ।